ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କୁ ବିଳାସିନୀ ଫାର୍ମାସିକୁ ସ୍ୱାଗତ କରୁଛି। ଆଜି ଆମେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଭିଟାମିନ୍ ଇ କ୍ୟାପସୁଲ୍ ଉପରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଭିଟାମିନ୍ ଇ, ଯେଉଁଟାକି ଇଭିଅନ୍ 400 ନାଁରେ ବହୁତ ଲୋକ ଜାଣିଛନ୍ତି ତାକୁ। ସେ ବ୍ରାଣ୍ଡଟା ବହୁତ ଲୋକପ୍ରିୟ, ଇଭିଅନ୍ 400। ତ ଭିଟାମିନ୍ ଇର କ'ଣ ଇଫେକ୍ଟ ଅଛି, କ'ଣ ସାଇଡ଼୍ ଇଫେକ୍ଟ ଅଛି, ତାହା ଆମ ଶରୀର ପାଇଁ କେତେ ଦରକାରୀ, କେତେ ଅଦରକାରୀ, ସେସବୁ ବିଷୟରେ ଆପଣମାନଙ୍କ ସହିତ ଆଜି ବ୍ରିଫଲି ଆଲୋଚନା କରିବି। ତ ଯଦି ଆପଣମାନେ ଭିଟାମିନ୍ ଇ ବା ଇଭିଅନ୍ 400 ୟୁଜ୍ କରୁଛନ୍ତି, ଦେନ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ୟୁଜ୍ କରୁନାହାନ୍ତି, ତାର ଫାଇଦା ଜାଣିବା ପାଇଁ ଭିଡ଼ିଓକୁ ସହିତ ଜଡ଼ି ରୁହନ୍ତୁ ବା ମୋ ସହିତ ଜଡ଼ି ରୁହନ୍ତୁ। ତ ଇଭିଅନ୍ 400 ଜେନେରାଲି କ'ଣ ହେଉଛି ନା, ଆମେ କେବଳ ଜାଣିଛନ୍ତି ଯେ ଏଇଟା ଆମ ହେୟାର ଫଲ୍ ରୋକେ ବା ଆପଣଙ୍କ ସ୍କିନ୍ର ଗ୍ଲୋନେସ୍ ଆଣେ ବା ଆପଣଙ୍କ ସ୍କିନ୍ରୁ ରିଙ୍କିଲ୍ସ ହଟାଏ। ଆମମାନଙ୍କ ଧାରଣା କେବଳ ଏତିକି ଭିତରେ ସୀମିତ। ନା, ଇଭିଅନ୍ 400 ବା ଭିଟାମିନ୍ ଇ କ୍ୟାପସୁଲ୍ର ବହୁତ ଉପକାରିତା ଅଛି ଆମ ଶରୀର ପାଇଁ, ଯେଉଁଟାକି ଆମେ ଜାଣିନାହାନ୍ତି। ଆମ ହାର୍ଟ ପାଇଁ ଅଛି, ଆମ କିଡ଼ନୀ ପାଇଁ ଅଛି। ଯେଉଁଟା କ'ଣ କରେ ନା, ଭିଟାମିନ୍ ଇ ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ବି କମେଇବାରେ ସାହାଯ୍ୟ କରେ, ଯେଉଁଟା ତାର ଗୋଟେ ବହୁତ ବଡ଼ ଇଫେକ୍ଟ ଆମ ଶରୀର। ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଯେଉଁଟାକି କ'ଣ କରେ ନା, ଇଭିଏନ୍ 400 ବା ଭିଟାମିନ୍ ଇ କ୍ୟାପସୁଲ୍ ହିଁ ଆମ ଶରୀରରୁ କମ୍ କରିପାରେ। ଦେନ୍ ଆସୁଛି କ'ଣ ନା, ଆମ ହାର୍ଟ ଡିଜିଜ୍। ଆମ ହାର୍ଟକୁ ମଧ୍ୟ ଏଇଟା ସୁସ୍ଥ ରଖେ। ଆମକୁ ହାର୍ଟ ଡିଜିଜ୍ର ଇଫେକ୍ଟରୁ ଆମକୁ ଇଏ ସୁରକ୍ଷା ପ୍ରଦାନ କରେ। ଆମ ଶରୀରରେ ଥିବା ବ୍ୟାଡ୍ କୋଲେଷ୍ଟ୍ରଲକୁ ମଧ୍ୟ ଇଏ କମ୍ କରେ ଏବଂ ଆମ କିଡ଼ନୀକୁ ସୁସ୍ଥ ରଖେ। ଆଉ ଗୋଟେ ସବୁଠୁ ବଡ଼ ବା ଇମ୍ପୋର୍ଟାଣ୍ଟ ଗୁଣ ହେଲା, ଆମ ଲଙ୍ଗସକୁ ମଧ୍ୟ ଇନଫେକ୍ସନରୁ ରକ୍ଷା କରେ। କିଏ ନା ଭିଟାମିନ୍ ଇ। ତ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ କହିବି ୟାର ଡୋଜେସ୍ କେମିତି କେମିତି ଖାଇବା କଥା। ଇଏ ତ ଗଲା ଆମ ହାର୍ଟ, କିଡ଼ନୀ ପାଇଁ ଇଏ କେତେ ଇମ୍ପୋର୍ଟାଣ୍ଟ। ଆମ ସ୍କିନ୍ ପାଇଁ ମଧ୍ୟ ଭିଟାମିନ୍ ଇର ବହୁତ ବଡ଼ ଭୂମିକା ଅଛି। ଆମର ଯେଉଁ ରିଙ୍କିଲ୍ସ ହେଇଯାଏ ଏଜ୍ ବଢ଼ିବା ସହିତ, ତାହା ମଧ୍ୟ ଭିଟାମିନ୍ ଇ ବା ଇଭିଏନ୍ 400 ଦ୍ୱାରା କମ୍ କରାଯାଇପାରିବ। ଯଦି ଆପଣମାନଙ୍କର ହେୟାର ଫଲ୍ ହେଉଛି, ଆପଣଙ୍କ ଚୁଟି ବା ବାଳ ଝଡ଼ି ଯାଉଛି, ସେ କେସ୍ରେ ମଧ୍ୟ ଆପଣଙ୍କ ପାଇଁ ଭିଟାମିନ୍ ଇ ଗୋଟେ ବହୁତ ଲାଭଦାୟକ ଜିନିଷ ହେବ। ଆଉ କ'ଣ ହେଉଛି ନା, ପେନଫୁଲ୍ ପିରିୟଡ଼୍ସ, ୟଙ୍ଗ ଟିନେଜ୍ର ଯୁବତୀମାନଙ୍କର ଯେଉଁ ପିରିୟଡ଼ିକ୍ ସାଇକେଲ ଟାଇମ୍ରେ ଯେଉଁ ପେନ୍ ହୁଏ, ଆପଣଙ୍କ ତଳି ପେଟରେ ଯନ୍ତ୍ରଣା ହୁଏ, ସେ ପେନ୍କୁ ମଧ୍ୟ ସାଇଣ୍ଟିଫିକାଲି ପ୍ରୁଭେନ୍ ଯେ ଭିଟାମିନ୍ ଇ ଆପଣଙ୍କର ସେ ପେନ୍କୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରେ। ଆଉ କେତେବେଳେ ନା, ବନ୍ଧ୍ୟା ଦୋଷ କେସ୍ରେ, ସେ ବୋଥ୍ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ମେଲ୍ର ସ୍ପର୍ମ କାଉଣ୍ଟିଂରେ ଏଇଟା ବହୁତ ସାହାଯ୍ୟ କରେ ବା ସ୍ପର୍ମର ମାତ୍ରାକୁ ଭିଟାମିନ୍ ଇ ବହୁତ ପରିମାଣରେ ବଢ଼େଇ ଦିଏ ଏବଂ ଫିମେଲ୍ର ଓଭମକୁ ମଧ୍ୟ ସୁସ୍ଥ ରଖିବାରେ ଭିଟାମିନ୍ ଇ ବହୁତ ସାହାଯ୍ୟ କରେ। ଦେନ୍ ଆସୁଛି ତା'ର ଡୋଜେସ୍, ଆମେ କେମିତି ଭିଟାମିନ୍ ଇକୁ ନେବା। ଆପଣମାନେ ଟିପିକାଲି ନେଇପାରିବେ, ଓରାଲି ମଧ୍ୟ ନେଇପାରିବେ। କିନ୍ତୁ ଯେତେବେଳେ ଆପଣ ନେଉଛନ୍ତି ନା, ୟାକୁ ହାର୍ଡ଼ଲି 2 ଟୁ 3 ମନ୍ଥ ନିଅନ୍ତୁ, କାହିଁକିନା ଏଇଟା ଅଧିକ ଦିନ ନେଲେ ଇଏ କ'ଣ ହୁଏ ନା, ଆମ ଶରୀର ଭିତରେ ଜମାଟ ବାନ୍ଧିକି ରହିଯାଏ। ଆର ଗୋଟେ ବଡ଼ ସାଇଡ଼୍ ଇଫେକ୍ଟ ହେଉଛି, ଇଏ କ'ଣ କରେ ନା, ଆମ ବ୍ଲଡ଼କୁ ପତଳା କରିଦିଏ, ଆବଶ୍ୟକତାଠୁ ଅଧିକ ପତଳା କରିଦିଏ। ତ ଯଦି ଆମେ ଆକୁ ମ୍ୟାକ୍ସିମମ୍ ଡେଜ୍ ନେବା ବା 2-3 ମନ୍ଥରୁ ଅଧିକ ଦିନ ଆମେ ଆକୁ ଖାଇବା, ତ ଦେନ୍ କ'ଣ କରିବ ନା, ଆମ ବ୍ଲଡ଼କୁ ଇଏ ବହୁତ ମାତ୍ରାରେ ପତଳା କରିଦେବ। ଇନକେସ୍ ଆଜି ଆମର ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ ବନ୍ଦ ହେବାକୁ କଷ୍ଟ ହେଇଯିବ। ତ ସେ କେସ୍ରେ ଆମେ ଆକୁ maximum to maximum 2 to 3 month ପର୍ଯ୍ୟନ୍ତ ଆପଣ ଆକୁ ଓରାଲି ନେଇପାରିବେ। ଆପଣ ଟପିକାଲି ୟୁଜ୍ କରିପାରିବେ। ଯେମିତି କିଛି ଲୋକ ଅଛନ୍ତି, ତାକୁ ଫଟେଇକି ମଧ୍ୟ ଆପଣ ସ୍କିନ୍ରେ ମାରିପାରିବେ, ହେୟାରରେ ଲଗେଇ ପାରିବେ, ଯେଉଁଟା ଆପଣଙ୍କ ଖାଲି ହେୟାର ଫଲ୍ ଅଟକେଇବନି, ଆପଣଙ୍କର କ'ଣ କରିବ ନା, ଚୁଟି ଧଳା ପଡ଼ିଯିବାରୁ, ପାଚିଯିବାରୁ ମଧ୍ୟ ଆପଣମାନଙ୍କୁ ରକ୍ଷା କରିବ। ତା ସହିତ ଆର ବହୁତ କମନ୍ ସାଇଡ଼୍ ଇଫେକ୍ଟ ଅଛି। ବେଳେବେଳେ କ'ଣ କରେ ଇଏ, ଆପଣଙ୍କର ଭୋମିଟିଂ କରେଇଦିଏ, ପେଟରେ ପେନ୍ ହୁଏ। ତ ନର୍ମାଲ୍ ସାଇଡ଼୍ ଇଫେକ୍ଟ ଅଛି। ଆଫ୍ଟର ଅଲ୍ କହିବି ଯେ ଭିଟାମିନ୍ ଇ ଆମ ଶରୀର ପାଇଁ ବହୁତ ହି ଲାଭଦାୟକ ଜିନିଷ ଗୋଟେ। ତ ଆବଶ୍ୟକ ସ୍ଥଳେ ଆମେ ଆକୁ ୟୁଜ୍ କରିବା କଥା ବା ଯେଉଁମାନେ ଏସବୁ ସମସ୍ୟା ଦେଇକି ଗତି କରୁଛନ୍ତି, ସେମାନେ ୟୁଜ୍ କରିବା କଥା। କାହାର ସ୍କିନ୍ରେ ରିଙ୍କେଲ୍ସ ପଳେଇ ଆସିଛି କିମ୍ବା ହେୟାର ଫଲ୍ ହେଉଛି, ଲଙ୍ଗସ୍ ଇନଫେକ୍ସନ୍ ଅଛି।
ସେ କେସ୍ରେ ଆପଣମାନେ ଭିଟାମିନ୍ ଇ ୟୁଜ୍ କରିପାରିବେ। ଆଉ କ'ଣ କହିଲି ନା, ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ସେଇମାନଙ୍କ ପାଇଁ ଯେଉଁ ଏଜେଡ଼ ଲୋକ ବା ବୟସ୍କ ଲୋକମାନଙ୍କର ଧୀରେ ଧୀରେ ସ୍ମରଣ ଶକ୍ତି କମିଯାଏ, ଆଉ ସେତେବେଳେ ଭିଟାମିନ୍ ଇ ବହୁତ ହି ଲାଭଦାୟକ ସେମାନଙ୍କ ପାଇଁ, ସ୍ମରଣ ଶକ୍ତିକୁ ଉଜ୍ଜୀବିତ ରଖିବା ପାଇଁ ବା ଫେରି ପାଇବା ପାଇଁ। ତ ଆକୁ ଆମେ ପାଇବା କେଉଁଠୁ? କ୍ୟାପସୁଲ୍ ଫର୍ମରେ ତ ଇଭିଏନ୍ 400 ବହୁତ ହି ଗୋଟେ ପପୁଲାର ବ୍ରାଣ୍ଡ, ଆପଣମାନେ ତାକୁ ନେଇକି ୟୁଜ୍ କରିପାରିବେ। ଖାଦ୍ୟରେ ମଧ୍ୟ ଅଛି, ଆମ୍ବରେ ଅଛି, ବହୁତ ପରିମାଣର ଭିଟାମିନ୍ ଇ ଅଛି। ଆମ୍ବ ଆପଣ ଗୋଟେ ସିଜନାଲି ଫଳ, ତା ଦେହରୁ ଖାଇପାରିବେ। ଆପଣଙ୍କର ଫୁଲକୋବି, ସେଥିରେ ମଧ୍ୟ ଅଛି ଭିଟାମିନ୍ ଇ, ଖାଇପାରିବେ। ବାଦାମ ବହୁତ ହି ତା ଦେହରେ ଭିଟାମିନ୍ ଇ ଅଛି, ଆପଣମାନେ ତାକୁ ବି ଖାଇପାରିବେ। ଏଗେନ୍ କ'ଣ କହୁଛି, ଯଦି ଆପଣଙ୍କ ଆଇରେ ମାନେ ଯେଉଁ ଡାର୍କ ସର୍କଲ୍ ପଳେଇ ଆସୁଛି ଆଖି ତଳେ, ତ ସେଥିପାଇଁ ମଧ୍ୟ ଆପଣ ଆକୁ ଟପିକାଲି ୟୁଜ୍ କରିପାରିବେ। ଭିଟାମିନ୍ ଇ ଜେନେରାଲି ଦୁଇଟା ଫର୍ମରେ ଆସୁଛି, ଇଭିଏନ୍ 400 ଏବଂ ଇଭିଏନ୍ 600। ତ ଆପଣ କ'ଣ କରିବେ ନା, କିଛି ଆଲମଣ୍ଡ ଅଏଲ୍ ଆଉ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ଆପଣ ତାକୁ ମିଶ୍ରଣ କରିକି ଆପଣଙ୍କ ଡାର୍କ ସର୍କଲ୍ ବା ଡାର୍କ ଲାଇନ୍ରେ ଲଗେଇ ପାରିଲେ ଆଖି ତଳେ, ଯେଉଁମାନଙ୍କର କଳା ପଡ଼ୁଛି, ସେମାନଙ୍କ ପାଇଁ ଏଇଟା ବହୁତ ହି ଲାଭଦାୟକ ହେବ। ତ ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ବହୁତ ହି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କର ଭିଡ଼ିଓ କେମିତି ଲାଗିଲା ବା ଆଉ କିଛି ହେଲ୍ଥ ଇସ୍ୟୁ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ନମସ୍କାର।